Page number 10, my friends. ଭଲ ହେବା କହିଲେ ଟୁ ଗେଟ୍ ବେଟର, ମାନେ ହେଲ୍ଥ ଖରାପ ଥିଲା, ଭଲ ହେବା, ଟୁ ଗେଟ୍ ବେଟର। ହେଲ୍ଥ ହଉ କି ଆମ ପର୍ସନାଲ ସ୍କିଲ୍ ହଉ କି କ୍ୟାରିୟରରେ ହଉ, getting better and better every day, ମାନେ ଦିନକୁ ଦିନ ଭଲ ଭଲ ହେଇଯିବା। ହବା କହିଲେ ବି, ହ୍ୟାପେନ୍ ହବା। I can be a teacher, ମୁଁ ଗୋଟେ ଟିଚର ହେଇପାରିବି। I can happen a teacher କହିପାରିବେନି। ହ୍ୟାପେନ୍ଟା ଇଭେଣ୍ଟ ପାଇଁ ୟୁଜ୍ କରିବା ଗାଇସ୍, କୌଣସି ଘଟଣା ଯାହା କିଛି ଇଭେଣ୍ଟସ୍ ପାଇଁ। ବୁଝେଇବା କହିଲେ ଟୁ ମେକ୍ ଅଣ୍ଡରଷ୍ଟାଣ୍ଡ। ବୁଝେଇବା, କାହାକୁ ବୁଝେଇବା କହିଲେ ମେକ୍ ଅଣ୍ଡରଷ୍ଟାଣ୍ଡ କରାଇବା। I make you understand, ମୁଁ ତୁମକୁ ବୁଝେଇବି, ବୁଝେଇଦେବି। ଘର ବାହାରେ କହିଲେ ଆଉଟସାଇଡ୍ ଦ ହୋମ୍। ଘର ପଛପଟେ କହିଲେ behind the house. Very nice. ସମସ୍ତଙ୍କ ସହିତ କହିଲେ ୱିଥ୍ ଏଭ୍ରି ୱାନ୍। ମୋ ହାତରେ କହିଲେ ଇନ୍ my hand. ସମସ୍ତଙ୍କ ହାତରେ କହିଲେ ଇନ୍ ଏଭ୍ରି ୱାନ୍ସ ହ୍ୟାଣ୍ଡ କହିବା। କେମିତି କରିବି? Anyway, do it anyway. ଏଟାକୁ କେମିତି କରିବି କର ବାସ୍। ପେଜ୍ ନମ୍ବର 11। ଦେଖିକି କହିଲେ ସିଇଂ, ଲୁକିଂ କହିପାରିବା। ୟାର ଆଉ ମିନିଂ ବି ଆସିବ। ସିଇଂ କହିଲେ ଦେଖୁଛି, ଲୁକିଂ କହିଲେ ଦେଖୁଛି। କିଛି ନ ହେବା କହିଲେ to happen nothing, nothing happen for example. ଭଲ ପାଇବା କହିଲେ ଟୁ ଲଭ୍। ସାକ୍ଷୀ ହେବା କହିଲେ ଟୁ ୱିଟନେସ୍। ତରଫରୁ କହିଲେ ଅନ୍ ବିହାଫ୍। ତାଙ୍କ ତରଫରୁ ଅନ୍ ବିହାଫ୍ ଅଫ୍ ହିମ୍। ମୋ ତରଫରୁ ଅନ୍ ବିହାଫ୍ ଅଫ୍ ମି। ତାଙ୍କ ତରଫରୁ ଅନ୍ his ବିହାଫ୍ କହିପାରିବା ଏମିତି ବି। ତାଙ୍କ କହିବାରୁ କହିଲେ ଆଟ୍ his ନହେଲେ ଆଟ୍ ହର୍ ବିହେଷ୍ଟ କହିବା। ଆଟ୍ his ନହେଲେ ହର୍ ବିହେଷ୍ଟ। ବିହେଷ୍ଟ ମାନେ କହିବାରୁ, ଠିକ୍ ଅଛି, କହିବାରୁ, ତରଫରୁ। ତାଙ୍କ ମଝିରେ କହିଲେ ବିଟୱିନ୍ ଦେମ୍। ପ୍ରକୃତରେ କହିଲେ ଆକ୍ଚୁଆଲି, ବେସିକାଲି କହିବା। ଏହି ସମୟରେ କହିଲେ at this point of time. Very nice. ଏବେ ପେଜ୍ ନମ୍ବର 12। ମନେ ରଖନ୍ତୁ ସାଙ୍ଗମାନେ, ଏ ଏକ୍ସପ୍ରେସନ୍ସ ଗୁଡ଼ାକ ବହୁତ କାମ ଆସିବ ସବୁବେଳେ। ଆପଣଙ୍କ ସ୍ପୋକନ୍ ଇଂଲିଶ ଢାଞ୍ଚାଟା ବଦଳିଯିବ, ହଲିଯିବ। ପ୍ଲିଜ୍ do remember, A expressions ଗୁଡ଼ାକ ସ୍କ୍ରିନସଟ୍ ନେଇକି ବି ରଖନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ପୁରା ଦୁନିଆରେ କହିଲେ ଓଭର the world. ଆମ ଦେଶରେ କହିଲେ ଇନ୍ ଆୱାର କଣ୍ଟ୍ରି। ଆମ ଗ୍ରାମରେ କହିଲେ ଇନ୍ ଆୱାର ଭିଲେଜ୍। ସହଯୋଗ କରିବା କହିଲେ ଟୁ କୋଅପରେଟ୍, ଟୁ ହେଲ୍ପ, ଯେଉଁଟା କହିବା ଆମେ ଟୁ କୋଅପରେଟ୍, ସହଯୋଗ କରିବା। ନ ମାନିବା କହିଲେ to not obey, you are not obeying the rule, for example, ତୁମେ ନିୟମଟା ମାନୁନ। ହାର ମାନିବା କହିଲେ to give up, don't give up, ହାର ମାନନି। ସ୍ୱୀକାର କରିବା କହିଲେ to confess, I want to confess my mistakes, ମୁଁ ମୋ ଭୁଲ ସ୍ୱୀକାର କରିବାକୁ ଚାହୁଁଛି। ଅନ୍ୟ ଲୋକମାନେ କହିଲେ ଅଦର ପିପଲ୍, ଅଦର ପିପଲ୍। ଗାଁ ଲୋକେ କହିଲେ ଭିଲେଜ ପିପଲ୍। ସହର ଲୋକେ କହିଲେ ସିଟି ପିପଲ୍। ମନେ ରଖନ୍ତୁ, କେତେ କାମର ଏକ୍ସପ୍ରେସନ୍ସ ଗୁଡ଼ାକ ସାଙ୍ଗମାନେ। ପେଜ୍ ନମ୍ବର 13। ଆମ ସାଙ୍ଗରେ କହିଲେ ୱିଥ୍ ଅସ୍। ଭାରତର ଲୋକ କହିଲେ ଇଣ୍ଡିଆନ୍ ପିପଲ୍। ଓଡ଼ିଶାର ଜନସଂଖ୍ୟା କହିଲେ ପପୁଲେସନ୍ ଅଫ୍ ଓଡ଼ିଶା। ଯେବେ ବି କହିଲେ whenever, whenever you want, ତମେ ଯେତେବେଳେ ବି ଚାହଁ। ଅସୁବିଧା କହିଲେ ଇନକନଭିନିଏନ୍ସେସ୍, ପ୍ରୋବ୍ଲେମ୍ସ। ସବୁଦିନ ପାଇଁ କହିଲେ forever and for good. Forever simply କହିପାରିବା, ଫର୍ ଗୁଡ୍ ସିମ୍ପଲି କହିପାରିବା, ନହେଲେ ଦୁଇଟା ମିଶେଇକି ବି କହିପାରିବା, ଫର୍ ଏଭର ଆଣ୍ଡ ଫର୍ ଗୁଡ୍।
ଭୁଲ ଆଉ କ୍ଷମା କରିଦିଅ, ଫରଗିଭ୍ ଆଣ୍ଡ ଫରଗେଟ୍। ଏଇଟା ଏମିତି ହେବା କଥା, କ୍ଷମା କରିଦିଅ ଆଉ ଭୁଲିଯାଅ, ଫରଗିଭ୍ ଆଣ୍ଡ ଫରଗେଟ୍।
ମନରେ ଧରନି। ନିଷ୍ପତ୍ତି ନେବା କହିଲେ to finalize, to make decision, to come to conclusion ଯେଉଁଟା କହିପାରିବା। ପୁରାପୁରି କହିଲେ ଆବସଲ୍ୟୁଟଲି, ଆବସଲ୍ୟୁଟଲି। ସେଇଠି ହିଁ କହିଲେ ଦେର୍ ଆଣ୍ଡ there କହିବା, there and there. I talk to him there and there, ମୁଁ ତାକୁ ସେଇଠି କଥା ହେଲି। ନିଶ୍ଚିତ ରୂପରେ କହିଲେ ଡେଫିନେଟଲି। ତାଠୁ ଅଲଗା କହିଲେ ଡିଫରେଣ୍ଟ ଫ୍ରମ୍ that, ଖାଲି ସମୟରେ କହିଲେ ଲେଜର ଟାଇମ୍। ଖାଲି ସମୟରେ, ଓକେ, ଲେଜର ଟାଇମ୍ରେ। ବାକି ସମୟରେ କହିଲେ rest of the time. What do you do rest of the time? ତୁମେ ବାକି ସମୟରେ କ'ଣ କର? ସମୟ ଦେବା କହିଲେ ଟୁ ଗିଭ୍ ଟାଇମ୍। ସମୟ ନଷ୍ଟ କରିବା କହିଲେ ଟୁ ୱେଷ୍ଟ ଟାଇମ୍। ସମୟ ଲଗେଇବା କହିଲେ to invest time. I am investing my time into study. ମୁଁ ମୋର ଟାଇମ୍ଟା ପଢ଼ାରେ ଲଗାଉଛି। ସମୟ ବିତେଇବା କହିଲେ ଟୁ ସ୍ପେଣ୍ଡ ଟାଇମ୍। ସମୟ ବିତେଇବା, ସ୍ପେଣ୍ଡ କରିବା। ବୁଝିପାରିଲେ friends? Okay, beautiful. Number 14. କମ୍ କହିଲେ ଲେସ୍। କମ୍, ଲେସ୍। ତାଠୁ କମ୍ କହିଲେ ଦ ଲେସର। ତାହାଠୁ the lesser, lesser than that କହିବା ସିମ୍ପଲି। ସବୁଠୁ କମ୍ କହିଲେ ଦ ଲିଷ୍ଟ। ସବୁଠୁ କମ୍ ଦ ଲିଷ୍ଟ। ଭଲ ମାନେ ଗୁଡ୍। ତାଠୁ ଭଲ ବେଟର ଦାନ୍ that. ସବୁଠୁ ଭଲ ଦ ବେଷ୍ଟ। ମନୁଷ୍ୟ ମନୋବିଜ୍ଞାନକୁ କ'ଣ କହିବା? ସାଇକୋଲୋଜି କହିବା, ସାଇକୋଲୋଜି। ଘର ଲୋକ ମାନେ ଫ୍ୟାମିଲି ମେମ୍ବର୍ସ। କେଉଁ କାରଣରୁ କହିଲେ because of what. କେଉଁ କାରଣରୁ, because of what, due to what. ବହୁତ କାରଣ ଅଛି କହିଲେ there are so many reasons କହିବା। ଅଭିଯୋଗ କରନି କହିଲେ don't complain କହିବା। ସରି, ଏଇଟା ଆମ ପେଜ୍ ନମ୍ବର 15। ଯୁକ୍ତି କରନି କହିଲେ don't argue, don't argue. ସହଜ ଲାଗୁଛି କହିଲେ sounds easy. That sounds easy, really, that sounds easy କହିବା। ହଁ, ଶୁଣିବାକୁ ତ ସହଜ ଲାଗୁଛି, that sounds easy. କଷ୍ଟକର ଲାଗୁଛି କହିଲେ ସାଉଣ୍ଡସ୍ ଡିଫିକଲ୍ଟ, ମିନିଂ ଶୁଣିବାକୁ କଷ୍ଟ ଲାଗୁଛି, ଶୁଣିବାରେ କଷ୍ଟ ଲାଗୁଛି, କୌଣସି କାମ ହଉ ୱାଟଏଭର। ମୋ ହିସାବରେ କହିଲେ ଆଜ୍ ପର୍ ମି କହିବା। କହିବାର ଅଛି କହିଲେ ନିଡ୍ ଟୁ do ଇଟ୍। କରିବାର ଅଛି ଫ୍ରେଣ୍ଡସ୍, କହିବାର ଅଛି କହିଲେ ନିଡ୍ ଟୁ ସେ, କରିବାର ଅଛି କହିଲେ ନିଡ୍ ଟୁ do. ତାକୁ କଥା ହୁଅ, talk to him. ତାକୁ କଥା ହେବି କହିଲେ I talk to him. ମୁଁ ତାକୁ କଥା ହେବି। ତାକୁ କଥା ହେଇଛି, I have talked to him simply. Page number 16. ମୁଁ କଲି କହିଲେ I did it. ରାସ୍ତା ନାହିଁ କହିଲେ ନୋ we out. ଏଇଟା ସତ, this is true. ବହୁତ ସହଜ କହିଲେ it's very easy କହିବା। ସବୁ ଜାଣିଛନ୍ତି କହିଲେ everybody knows it କହିବା। ତ କାହିଁକି କହିଲେ ଦେନ୍ ୱାଇ କହିବା। ବଡ଼ ସମସ୍ୟା କହିଲେ ବିଗ୍ ପ୍ରୋବ୍ଲେମ୍। ବଡ଼ କାରଣ କହିଲେ ବିଗ୍ ରିଜନ୍ କହିବା। ଏଇଟା ବେକାର କହିଲେ this is useless କହିବା। ଜଗନି କହିଲେ don't wait କହିବା। Very very nice expressions. Page number 17. ହେଇଛି କହିଲେ it happened. ହେଇଛି ନାହିଁ, ହେଲା। ଓକେ ଫ୍ରେଣ୍ଡସ୍, ହେଲା କହିଲେ it happened. ହେଉଥିଲା କହିଲେ it was happening. ହେଉଥିଲା, ପାଷ୍ଟ କଣ୍ଟିନ୍ୟୁ ଫ୍ରେଣ୍ଡସ୍। ହେଇଥିଲା କହିଲେ it had happened. ଏଟା ପାଷ୍ଟ ପରଫେକ୍ଟ। ପ୍ରକୃତ ସମସ୍ୟା ହେଉଛି, the real problem is କହିବା। ପ୍ରକୃତ ପ୍ରୋବ୍ଲେମ୍ ହେଉଛି, the real problem is. ସବୁ ସମସ୍ୟା କାରଣ, root cause of all problems. ସବୁ ସମସ୍ୟାର କାରଣ କହିଲେ root cause of all problems, root of all problems simply କହିବା। ସବୁ କିଛି ବଦଳିଯାଏ କହିଲେ everything changes କହିବା। କୁହାଯାଉଛି କହିଲେ it's being said କହିବା। କୁହାଯାଉଛି କହିଲେ it's being said. ସ୍ୱାର୍ଥପର ଦୁନିଆ କହିଲେ ସେଲ୍ଫିଶ ୱାର୍ଲଡ କହିବା, ସେଲ୍ଫିଶ ୱାର୍ଲଡ। ମୁଁ ଭୁଲିଗଲି କହିଲେ I forgot that. I forgot that. Interesting. Page number 18, my friends. ଏଇଟା ଅଲଗା କି? Is it different? ହଁ, is it different? କୌଣସି ଶେଷ ନାହିଁ କହିଲେ it has no end. କାହା ଯୋଗୁଁ ହୁଏ? Because of what? ନା, କାହା ଯୋଗୁଁ ହୁଏ?
Because of what it happens କହିବା। ଯେମିତି କୁହନ୍ତି, as they say, ଆଗକୁ ତାପରେ ଏକ୍ସପ୍ରେସନ୍ ବଢ଼େଇ ପାରନ୍ତି। ଏଇଟା ହଉ କି ସେଇଟା ହଉ, be it this or that, be it this or be it that କହିବା। ଏଇଟା ହଉ କି ସେଇଟା ହଉ ମାନେ be it this or be it that. ଯେମିତି କି ସେମିତି, as it is, as it is, ଯେମିତି କି ସେମିତି। ଯେମିତି କି ସେମିତି ଦିଅ, give me as it is. ଚାରିଆଡ଼େ କହିଲେ ଅଲ୍ ଆରାଉଣ୍ଡ କହିବା। କୌଣସି ଅସୁବିଧା ନାହିଁ କହିଲେ ନୋ ପ୍ରୋବ୍ଲେମ୍। କରି କରି ଥାଅ କହିଲେ keep on doing it କହିବା। ଭେରି ଭେରି ନାଇସ୍ ଏକ୍ସପ୍ରେସନ୍ସ ଗୁଡ଼ାକ ସାଙ୍ଗମାନେ ମନେ ରଖନ୍ତୁ ଆଉ ଡେଲି କୁହନ୍ତୁ। ପେଜ୍ ନମ୍ବର 19। ତା ଦ୍ୱାରା କହିଲେ ବାଇ that. ଆଉ କିଏ କହିଲେ ସମୱାନ୍ ଏଲ୍ସ। ଆଉ କିଏ? ସମୱାନ୍ ଏଲ୍ସ। ଆଉ କିଏ ସେଠି ଯାଉଛନ୍ତି? Someone else is going there. ମୁଁ ଜାଣିନି ଏଇଟା କ'ଣ, I don't know what it is କହିବା simply, I don't know what it is. ଯେମିତି, ଆଜ୍ ସୁନ୍ ଆଜ୍, ସେ ଯେମିତି ହିଁ ଆସିଲା ମୁଁ ପଢ଼ିବା ଆରମ୍ଭ କରିଦେଲି। As soon as he came, I started reading. ମୁଁ ବୁଝିପାରୁଛି, I can understand. ମୁଁ ତାକୁ କହିବି, ମୁଁ ତାକୁ କହିବି, I will tell her, I will tell her. ମୋତେ ମନେ ନଥିଲା କହିଲେ I didn't remember, I did not remember. ମୋତେ କରିବାର ଅଛି କହିଲେ I got to do it, I got to do it. ଏମିତି କାହିଁକି? Why is it so କହିବା, why is it so? All right, my friends, page number 20 ଆଉ ଏଇ ଭିଡ଼ିଓର ଲାଷ୍ଟ ପେଜ୍ ଫ୍ରେଣ୍ଡସ୍। କିଛି ହବନି, nothing will happen. ଯାଇକି ଆସ କହିଲେ go and come. ତମେ କୋଉଠି ଥିଲ କହିଲେ where were you କହିବା। ବହୁତ ସମୟ ହେଲାଣି କହିଲେ it's been too late, too late, okay. ମୋତେ ସେଇଟା ଦରକାର ନାହିଁ କହିଲେ I don't want that କହିବା। ଏଇଟା କାମ କରେ, it works କହିବା। ତୁମେ ଏଇଟା କରୁଛ, ଏଇଟା, you are doing this, simply question mark. କିଏ କହୁଛି? Who is saying, who is saying? ତମେ ସେଟା ଜାଣିଛ, you know that, you know that. My friends, ମଝି ମଝିରେ ଓଡ଼ିଆରେ କୋଉ କୋଉଠି ମିଷ୍ଟେକ୍ସ ଗୁଡ଼ା ରହିଛି ଲେଟରରେ, ସୋ ଆପଣ ସିମ୍ପଲି ସ୍କ୍ରିନସଟ୍ ନେଇକି ଏମିତି ଜଜ୍ କରିପାରିବେନି। ପ୍ଲିଜ୍ ମୋ ସାଙ୍ଗରେ ମୋ ଅଡ଼ିଓ ଶୁଣନ୍ତୁ, ମୋ ସାଙ୍ଗରେ ପ୍ରାକ୍ଟିସ୍ କଲେ ବହୁତ ଜଲ୍ଦି ବହୁତ ଫାଷ୍ଟ ଲର୍ନ କରିବେ guys. Thank you so much. Next କ୍ଲାସ୍ଟା ଆସୁଛି, stay tuned.